ୟୁଥ ଫର ପାଲଲହଡା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପୂଜ୍ୟ ପୂଜା ସମ୍ମାନ ଉତ୍ସବ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜକ ୟୁଥ ଫର ପାଲଲହଡାର ଆନୁକୂଲ୍ୟରେ ପୂଜ୍ୟ ପୂଜା ସମ୍ମାନ ଉତ୍ସବ ମୋ ପାଲଲହଡ଼ିଆ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭା ପରିଚାଳନା କରିଥିଲେ ୟୁଥ ଫର ପାଲଲହଡାର ସଭାପତି ଦିବ୍ୟକିଶୋର ଗଡ଼ନାୟକ ଓ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗ ଦେଇଥିବା ବେଳେ ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ଖେଳାଳି ତଥା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର 2020ର ବିଜେତା ଶିବପ୍ରସାଦ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓ ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ ବିଜୟ ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ପାଲଲହଡାର ବିକାଶରେ ବାଧକ ସାଜୁଥିବା ବ୍ୟକ୍ତିଙ୍କୁ ୟୁଥ୍ ଫର୍ ପାଲଲହଡା ସ୍ୱର ଉଠାଇବ ଓ ଏଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି କହିଛନ୍ତି ସାଂସଦ ମହେଶ ସାହୁ।
ଏଭଳି କାର୍ଯ୍ୟକ୍ରମ ହେବା ଉଚିତ। ସାମାଜିକ ଆଧାରରେ ଯେତେ ଅଞ୍ଚଳର ପ୍ରତିଭା ସୁପ୍ତ ଅବସ୍ଥାରେ ଅଛନ୍ତି, ତାକୁ ଲୋକଲୋଚନକୁ ଆଣିବା। ମୁଁ ୟୁଥ୍ ଫର୍ ପାଲଲହଡ଼ା ମାନେ ପାଲଲହଡ଼ା ପାଇଁ ଯୁବକ ଏବଂ ଯୁବକମାନଙ୍କ ଉପରେ ଅନେକ ନିର୍ଭର କରୁଛି ପାଲଲହଡ଼ାର ବିକାଶ। ତେଣୁ ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମ କରନ୍ତୁ, ରାଜନୈତିକ ବିଚାରଧାରାଠାରୁ ଉର୍ଦ୍ଧ୍ୱରେ ରୁହନ୍ତୁ, ରାଜନୈତିକ ଦଳର କାର୍ଯ୍ୟକଳାପକୁ ସମୀକ୍ଷା କରନ୍ତୁ ଏବଂ ଯେଉଁମାନେ ପାଲଲହଡ଼ା ଅଞ୍ଚଳର ବିକାଶ କାର୍ଯ୍ୟକ୍ରମରେ ସହଯୋଗ କରୁନାହାନ୍ତି, ବାଧକ ସାଜୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୁଁ ପାଲଲହଡ଼ିଆ ସ୍ୱର
ଗୋଟେ ଏଇ ଯେଉଁ ପାରାସ ବ୍ୟାଡ଼ମିଣ୍ଟନର ଗୋଟେ ଏକାଡେମୀ ନିଶ୍ଚିତ ଏଇଠି ପାଲଲହଡ଼ାରେ ଆରମ୍ଭ କରିବାକୁ ଯାଉଛି। ବହୁତ ଅତି ଶୀଘ୍ର ମୁଁ ଆରମ୍ଭ କରିବାକୁ ଯାଉଛି। ଆଉ ମୁଁ ତା ସାଙ୍ଗରେ ବି ସେମାନେ ଏବୁଲ୍ ବଡ଼ି ପିଲା ଖେଳିବେ, ଯେଉଁମାନେ ବି ସେ ଭଲ ଭଲ ଅଛନ୍ତି ଆମର ଟ୍ୟାଲେଣ୍ଟ, ତାଙ୍କୁ ବି ବାହାର କରିବା। ମାନେ ଡିସାବୁଲ୍ ସାଙ୍ଗରେ ଏବୁଲ୍ ବଡ଼ି ଦୁଇ ଜଣଙ୍କ ମିଶିକିରି ବାହାର କରିବା ପାଇଁ ମୁଁ ଏଇ ମୋ ପ୍ରୟାସ ଜାରି ରଖିବି।
ପାଲଲହଡ଼ାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।